ଭାରତ ମହାସାଗରରେ ମହାଶକ୍ତି ଭାରତ, ସାବାଡ଼ ହେବ ଚୀନ, ବୃଦ୍ଧି ହେଲା ଭାରତର ଶକ୍ତି। ଆଉ ତିନି ଯୁଦ୍ଧପୋତ ଭାରତୀୟ ନୌସେନାରେ ସାମିଲ ହେଲା। ନୌସେନାର ନୂଆ ଶକ୍ତି ହେଲା ଆଇଏନ୍ଏସ୍ ଦୁନଗିରି, ସଂଶୋଧକ ଓ ଆଗ୍ରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର କୋଲକାତାଠାରେ ଭାରତୀୟ ନୌସେନା ପାଇଁ ତିନୋଟି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧପୋତ ଆଇଏନ୍ଏସ୍ ଦୁନଗିରି, ଆଇଏନ୍ଏସ୍ ସଂଶୋଧକ ଏବଂ ଆଇଏନ୍ଏସ୍ ଆଗ୍ରେକୁ କମିଶନ କରିଛନ୍ତି। ଏ ପଦକ୍ଷେପ ଭାରତର ସାମୁଦ୍ରିକ ଶକ୍ତିକୁ ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଏ ତିନୋଟି ଜାହାଜର ନିର୍ମାଣରେ 75%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରାଯାଇଛି। ଏହା ଭାରତୀୟ ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ଦ୍ୱାରା ଡିଜାଇନ୍ କରାଯାଇଥିବା ବେଳେ କୋଲକାତାର Garden Reach Ship Builders and Engineers ଦ୍ୱାରା ନିର୍ମିତ ହୋଇଛି। ଏ ପ୍ରକଳ୍ପରେ 200ରୁ ଅଧିକ ଏମ୍ଏସ୍ଏମ୍ଇ ସାମିଲ ହୋଇଥିଲେ, ଯାହା ଦେଶରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତାକୁ ପ୍ରୋତ୍ସାହିତ କରିଛି। ଆଇଏନ୍ଏସ୍ ଦୁନଗିରି ପ୍ରୋଜେକ୍ଟ 17A ଶ୍ରେଣୀର ଷ୍ଟେଲ୍ଥ ଫ୍ରିଗେଟ୍। ଏଥିରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଏବଂ ଅତ୍ୟାଧୁନିକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ରହିଛି, ଯାହା ଶତ୍ରୁପକ୍ଷକୁ ଚକମା ଦେଇ ଆକ୍ରମଣ କରିବାରେ ସକ୍ଷମ। ସେହିପରି ଆଇଏନ୍ଏସ୍ ସଂଶୋଧକ ଏକ ବୃହତ୍ ସର୍ଭେ ଭେସେଲ। ଏହା ସମୁଦ୍ରର ଗଭୀରତା ମାପିବା, ଜଳରାଶିର ମାନଚିତ୍ର ପ୍ରସ୍ତୁତ କରିବା ଏବଂ ସମୁଦ୍ର ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବାରେ ସହାୟକ ହେବ। ଏଥିରେ ଅତ୍ୟାଧୁନିକ ଅଟୋନୋମସ୍ ଅଣ୍ଡର ୱାଟର ଭେହିକିଲ୍ ମଧ୍ୟ ରହିଛି। ଆଇଏନ୍ଏସ୍ ଆଗ୍ରେ ଏକ anti submarine warfare shallow water craft। ଉପକୂଳବର୍ତ୍ତୀ ଅଞ୍ଚଳରେ ଶତ୍ରୁପକ୍ଷର ବୁଡ଼ା ଜାହାଜକୁ ଚିହ୍ନଟ କରି ନଷ୍ଟ କରିବା ପାଇଁ ଏହା ସ୍ୱତନ୍ତ୍ର ଭାବରେ ଡିଜାଇନ୍ ହୋଇଛି। ଏହି ଯୁଦ୍ଧ ପୋତଗୁଡ଼ିକ ଭାରତର ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବ। ବିଶେଷ କରି ଭାରତ ମହାସାଗରୀୟ କ୍ଷେତ୍ରରେ ବଢ଼ୁଥିବା ଭୌଗୋଳିକ ରାଜନୈତିକ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଏହା ନୌସେନାକୁ ନୂଆ ଶକ୍ତି ଯୋଗାଇବ। ଏହା ଭାରତୀୟ ନୌସେନାର ବ୍ଲୁ ୱାଟର କ୍ଷମତାକୁ ବୃଦ୍ଧି କରିବା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ନିରାପତ୍ତା ସୁନିଶ୍ଚିତ କରିବ। ଏ ତିନୋଟି ଜାହାଜର କମିଶନିଂ କେବଳ ସାମରିକ ଶକ୍ତି ବୃଦ୍ଧି ନୁହେଁ, ବରଂ ଭାରତର ବୈଷୟିକ ଏବଂ ଶିଳ୍ପ କ୍ଷମତାର ପ୍ରମାଣ ଅଟେ।